ଦିବ୍ୟତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର 144ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। ଓଡ଼ିଶା ରାଜ୍ୟ କୃଷକ ଓ ଗ୍ରାମ୍ୟ ଶିଳ୍ପ ଉଦ୍ୟୋଗୀ କ୍ଲବ, ଅଚ୍ୟୁତପୁର, ମାହାଙ୍ଗା, କଟକ ପକ୍ଷରୁ ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ପ୍ରଚଣ୍ଡ ପ୍ରତିଭାର ଅଧିକାରୀ କିମ୍ବଦନ୍ତୀ ପୁରୁଷ ପ୍ୟାରୀମୋହନ ଆଚାର୍ଯ୍ୟ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ବିରୂପା ନଦୀକୂଳରେ ପ୍ରତିଷ୍ଠିତ ପଶୁଲୁଣ୍ଡା ଗ୍ରାମରେ ଏହି ପ୍ରଖ୍ୟାତ ସଂଗ୍ରାମୀ ପ୍ୟାରୀମୋହନ 1851 ମସିହା ଅଗଷ୍ଟ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 30 ବର୍ଷର କର୍ମମୟ ଜୀବନର ଅବସାନ ଘଟାଇ 1881 ମସିହା ଡିସେମ୍ବର 28 ତାରିଖରେ ଏହି ମହାନ ବ୍ୟକ୍ତିଙ୍କ ଦେହାନ୍ତ ହୋଇଥିଲା। ତାଙ୍କର ଜୀବନ ସାଧନା ବିପ୍ଳବ ଓ ସଂଗ୍ରାମରେ ପରିପୂର୍ଣ୍ଣ ଥିଲା। ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣକୁ ପରିତ୍ୟାଗ କରି ରାଜା ରାମମୋହନ ରାୟଙ୍କ ପ୍ରତିଷ୍ଠିତ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇ ବ୍ରାହ୍ମ ସମାଜକୁ ଓଡ଼ିଶାକୁ ଆଣିବାରେ କେବଳ ଅଗ୍ରଗଣ୍ୟ ନଥିଲେ, ବରଂ ଉତ୍କଳବାସୀଙ୍କୁ ନିଜେ ଜଣେ ସ୍ୱାଧୀନ ଚିନ୍ତାନାୟକ ଭାବରେ ନିଜର ପରିଚୟ ପ୍ରଦାନ କରିଥିଲେ। ସମ୍ବାଦପତ୍ର ପ୍ରକାଶନ, ଶିକ୍ଷାର ବିକାଶ, ସମାଜସେବା, ଦେଶଭକ୍ତିର ଅଦ୍ଭୁତ ଦୃଷ୍ଟାନ୍ତ ପ୍ରଦାନ କରିଛନ୍ତି। ତାହା ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଅଛି। ବିଭିନ୍ନ ସମୟରେ ବିଭିନ୍ନ ପତ୍ରପତ୍ରିକାରେ ତାଙ୍କ ଲେଖନୀ ଚାଳନା କରି ଉତ୍କଳୀୟ ଜନଜୀବନ, ସଂସ୍କୃତି, ପରମ୍ପରା ଯଥାସମ୍ଭବ ପ୍ରତିପାଦିତ କରିଛନ୍ତି। ସେତେବେଳେ ଓଡ଼ିଶା ଇତିହାସ ପୁସ୍ତକ ବେଶ ଲୋକପ୍ରିୟ ହୋଇଥିଲା। ଉତ୍କଳ ପତ୍ର ପତ୍ରିକା 1871 ମସିହାରେ ଛାତ୍ର ଅବସ୍ଥାରେ ପ୍ରକାଶ କରିଥିଲେ। ବ୍ରିଟିଶ ଶାସନର ତ୍ରୁଟି, ପ୍ରଶାସନର ଶୋଷଣ, ସାମାଜିକ ଜୀବନରେ କଷଣ, ସାମାଜିକ କୁସଂସ୍କାର ବିରୁଦ୍ଧରେ ଲେଖନୀ ଚାଳନା କରିଥିଲେ। ଇଂରେଜ ସରକାରଙ୍କ ବିରୁଦ୍ଧରେ ଲେଖନୀ ଚାଳନା କରି କଟକ କଲେଜରୁ ବହିଷ୍କୃତ ହେବା ପରେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ହୋଇ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ 1875 ମସିହାରେ କଟକ ଏକାଡେମୀ ନାମକ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ନିଜ ହାତରେ ତିଆରି କରିଥିଲେ। ନିଜେ ଶିକ୍ଷକ ରହିବା ସହିତ ପ୍ରଧାନ ଶିକ୍ଷକ ଭାବେ ବିପିନ ଚନ୍ଦ୍ର ପାଲ ପରି ବହୁ ଦେଶଭକ୍ତ ମନୀଷୀ ଏହି ଦାୟିତ୍ୱ ବହନ କରିଥିଲେ। ପ୍ୟାରୀମୋହନଙ୍କ ଦେହାନ୍ତ ପରେ କଟକ ଏକାଡେମୀ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ କରାଗଲା। ଆମ ରାଜ୍ୟର ଶିକ୍ଷାର ବିକାଶ ପାଇଁ ଏହି ଏକାଡେମୀ ଗୁରୁତ୍ୱପୂର୍ଣ୍ଣ ଅଟେ। ବହୁ ଅଭାବ ଅସୁବିଧା ସତ୍ତ୍ୱେ ପ୍ୟାରୀମୋହନ ପ୍ରଲୋଭନଠାରୁ ଦୂରରେ ଥିଲେ। ତତ୍କାଳୀନ ଇଂରେଜ ସରକାର ତାଙ୍କୁ ଡେପୁଟି ମାଜିଷ୍ଟ୍ରେଟ୍ ଭାବେ ମନୋନୀତ କରିଥିଲେ ମଧ୍ୟ ସେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ମୋତେ ଯଦି ବଡ଼ଲାଟ କରାଯାଏ, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ପ୍ରକୃତରେ ଜାତୀୟ ଇତିହାସ ପୃଷ୍ଠାରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଅମ୍ଳାନ ପ୍ରତିଭା, ବିଶାଳ ବ୍ୟକ୍ତିତ୍ୱ, ଉତ୍କଳ ପ୍ରଦେଶ ଗଠନ ପାଇଁ ଉଦ୍ୟମ ଓ ଜନ୍ମଭୂମିକୁ ସ୍ୱାଧୀନ କରିବାର ପ୍ରଚେଷ୍ଟା ଓଡ଼ିଶା ଇତିହାସରେ ଅମ୍ଳାନ ପ୍ରତିଭା ଭାବେ ସବୁଦିନ ରହିବ। ଆଜି ସେହି ମହାନ ବ୍ୟକ୍ତିଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତବାସ ବେହେରା, ଶିକ୍ଷାନୁଷ୍ଠାନର ଅନନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ଅରୁନ୍ଧତୀ ସାହୁ, ମମତା ମହାପାତ୍ର, କ୍ଷେତ୍ରବାସୀ ସାହୁ, ଜଗଦୀଶ ମହାନ୍ତି, ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ସମାଜସେବୀ ରାମଚନ୍ଦ୍ର ମହାପାତ୍ର, କବି ପ୍ରଫୁଲ୍ଲ କୁମାର ସାହୁ, ଆଶୁକବି ବିଜୟ କୁଅଁର, ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆପଣ ପରିଚୟ?
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଓଡ଼ିଶା ରାଜ୍ୟ କୃଷକ ଓ ଗ୍ରାମ ଶିଳ୍ପ କ୍ଲବ ସଭାପତି। ଆମେ ପ୍ରତିବର୍ଷ ଭଳି ପଶୁଲୁଣ୍ଡା ମାଟିରେ, ଯେଉଁ ମାଟିରେ ଦିବ୍ୟାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଜନ୍ମଦିନ ମାଟି, ସେ ମାଟିରେ ଆମେ ପ୍ରତିବର୍ଷକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ପ୍ୟାରୀମୋହନ ଆଚାର୍ଯ୍ୟ ଜଣେ ମଣିଷ ନଥିଲେ, ସେ ଏକ ଅନୁଷ୍ଠାନ, ଯାହାଙ୍କର ଉଦ୍ୟମରେ କଟକରେ ପ୍ୟାରୀମୋହନ ଏକାଡେମୀ ପ୍ରତିଷ୍ଠିତ। ସିଏ ନିଜର ଜୀବନ କାଳ ଭିତରେ, ଯେଉଁ କହିଲେ ଆମର ସାର୍ ଯେ 30 ବର୍ଷ ଭିତରେ ସେ ଯେଉଁ କାର୍ଯ୍ୟକ୍ରମ କରିଯାଇଛନ୍ତି, ଯେମିତି ଆମର ଗୋଟେ ଅଛି, ଗୋଟେ କଇଁ ଫୁଲ ଗୋଟିଏ ଦିନରେ ଜନ୍ମ ଲାଭ କରି ଗୋଟିଏ ଦିନରେ ମୃତ୍ୟୁବରଣ କରେ, ତାଙ୍କୁ ଲୋକ ସବୁଦିନ ପାଇଁ ଆଦର କରନ୍ତି। କିନ୍ତୁ ଗୋଟିଏ ଗାଁର ଶେଷ ମୁଣ୍ଡରେ ଗୋଟିଏ ବରଗଛ 300 ବର୍ଷ ବଞ୍ଚେ, କିନ୍ତୁ ତାଙ୍କୁ କେହି ଆଦର କରନ୍ତି ନାହିଁ। ତେଣୁ ସେ କମ୍ ସମୟ ପାଇଁ ଆସିଥିଲେ ମଧ୍ୟ ସେ ଯେଉଁ ତାଙ୍କର ଯେଉଁ ପ୍ରତିଭାର ବିକାଶ ହେଇଛି, ସେ ପ୍ରତିଭାର ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଇଂରେଜମାନଙ୍କ ଠାରୁ ଦେଶର ସୁରକ୍ଷା ପାଇଁ ସଂଗ୍ରାମ କରିବା, ଶିକ୍ଷାନୁଷ୍ଠାନ ଗଢ଼ି ଛୋଟ ଛୋଟ ପିଲାଙ୍କୁ ବଡ଼ ମଣିଷ କରିବାରେ ନିଜକୁ ପ୍ରତିଷ୍ଠିତ କରିବା ଏବଂ ସେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଅତୀତରେ କରିଛନ୍ତି ଦେଶ ପାଇଁ, ଆମ ମାହାଙ୍ଗା ପାଇଁ, ବିଶେଷ କରି ରାଜ୍ୟ ପାଇଁ, ସେ ହେଉଛି ସ୍ୱର୍ଣ୍ଣାକ୍ଷରେ ତାଙ୍କ ନାଁ ଲିପିବଦ୍ଧ ରହିବ। ତାଙ୍କ ଅନୁଷ୍ଠାନ, ତାଙ୍କ ନାଁରେ ଗୋଟେ ଅନୁଷ୍ଠାନ ତିଆରି ହେଇଛି ତାଙ୍କର ନିଜର ଜନ୍ମ ମାଟିରେ। ତାଙ୍କର ଜନ୍ମ ମାଟିରେ ଅନୁଷ୍ଠାନ ହେଇଛି, କିନ୍ତୁ ତାଙ୍କର ଜନ୍ମ ସ୍ଥାନରେ ମଧ୍ୟ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଆମେ ଆଶା କରୁଛୁ କେମିତି ଆମର ଏ ଅନୁଷ୍ଠାନ ଯେଉଁମାନେ କି ତାଙ୍କର ପ୍ରତିମୂର୍ତ୍ତି ପାରେ ପୁଷ୍ପମାଲ୍ୟ ଦେଉଛନ୍ତି, ସମସ୍ତ ସହଯୋଗରେ ଆଜି ମଧ୍ୟ ଏକାଦଶୀ ବାବୁଙ୍କୁ କହୁଛି ଏବଂ ସାର୍ମାନଙ୍କୁ କହୁଛି, କେମିତି ଆସନ୍ତା ବର୍ଷକୁ ତାଙ୍କର ଗୋଟେ ଜାଗାରେ ଗୋଟେ ପ୍ରତିମୂର୍ତ୍ତି ହେବ ନା କ'ଣ କହୁଛନ୍ତି? ଆମେ ସମସ୍ତେ ସହଯୋଗ କରି କରିବା। ଆସନ୍ତା ବର୍ଷ ତାଙ୍କର ଶ୍ରାଦ୍ଧ ଦିବସରେ ସେ ପ୍ରତିମୂର୍ତ୍ତି ସେଠି ଉନ୍ମୋଚନ କରାଯିବ।
ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଧର୍ମ ଗବେଷକ। ଆଜି ହେଉଛି ଏକ ପବିତ୍ର ଦିବସ, ଯିଏକି ଆଚାର୍ଯ୍ୟ ପ୍ୟାରୀମୋହନ ତାଙ୍କର ଆଜି ହେଉଛି ଶ୍ରଦ୍ଧାଞ୍ଜଳି ଦିବସ। ସେ 1881 ମସିହାରେ ଦେହାନ୍ତ ହୋଇଥିଲେ। ବିଶେଷ ଭାବରେ ସେ ଗୋଟେ ଚର୍ଚ୍ଚିତ ଚେହେରା ଏଥିପାଇଁ କହିବି, ମାତ୍ର 1851ରୁ 1881, ଅତି କ୍ଷଣ ସ୍ଥାୟୀ ତାଙ୍କର ଜୀବନ, 30 ବର୍ଷ ମାତ୍ର। କିନ୍ତୁ ସେ ଓଡ଼ିଶା ଇତିହାସ ଲେଖିକି ଚର୍ଚ୍ଚିତ ହୋଇଛନ୍ତି ଏବଂ ବିଶେଷ ଭାବରେ ଯେଉଁ ପ୍ୟାରୀମୋହନ ଏକାଡେମୀ, ତାର ସେ ପ୍ରତିଷ୍ଠାତା ଥିଲେ। ଏବଂ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ତାଙ୍କୁ ସେ କହିଥିଲେ, ମୋତେ ଯଦି ବଡ଼ଲାଟ କରାଯାଏ, ମୁଁ ବଡ଼ଲାଟ ବା ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି, ବଡ଼ଲାଟ ବି ହେବି ନାହିଁ। ତେଣୁ ତାଙ୍କର ଏଇ ଯେଉଁ ମହନୀୟ କାର୍ଯ୍ୟ, ମୁଁ ଦେଶ ପାଇଁ ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ଯେଉଁ ଆନ୍ଦୋଳନ, ତାଙ୍କୁ ଆମର ଦେଶବାସୀ, ଓଡ଼ିଶାବାସୀ ମନେ ରଖିବେ। ଏବଂ ଓଡ଼ିଶା ଇତିହାସ ସେ ଲେଖିକି ଯେମିତି ଚର୍ଚ୍ଚିତ ହୋଇଛନ୍ତି, ମୁଁ ସେମିତି 150 ବର୍ଷ ପରେ ମାହାଙ୍ଗା ଇତିହାସ ଲେଖି ମାହାଙ୍ଗାର ହୃତ ଗୌରବ ଏବଂ ତାର ଜଳବାୟୁ, ପାଣିପାଗ, ନଦ ନଦୀ, ସ୍ୱାଧୀନତା ସଂଗ୍ରାମୀକୁ ସ୍ଥାନିତ କରି ମୁଁ ମଧ୍ୟ ଏବେ ଚର୍ଚ୍ଚିତ ହେଉଛି। ଲୋକମାନେ ଯାହା କହୁଛନ୍ତି, ମୋ ମତରେ ଯାହା ହଉ, ପ୍ୟାରୀମୋହନ ଆମ ମାଟିର ଜଣେ ଖାଲି ଦେବାତ୍ମା ପୁରୁଷ ନୁହନ୍ତି, ଜଣେ ଅତ୍ୟନ୍ତ ଆଦର୍ଶ ସ୍ଥାନୀୟ ବ୍ୟକ୍ତିବିଶେଷ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।